ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମ ଟିପ୍ସଟି ହେଲା, ଶୀତଦିନ ଲେମ୍ବୁ ଶୁଖିଯାଏ। ଆପଣମାନେ କ'ଣ କରିବେ ନା, ଲେମ୍ବୁକୁ ଗରମ ପାଣିରେ କିଛି ସମୟ ପାଇଁ ରଖିଦେବେ। ଦେଖିବେ ଲେମ୍ବୁରୁ ବହୁତ ବଢ଼ିଆ ରସ ବାହାରିବ। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦ୍ୱିତୀୟ ଟିପ୍ସଟି ହେଲା, ପ୍ରାୟ ସମସ୍ତଙ୍କ ଘରେ ଅସରପାରା ହୋଇଥାଏ। ପ୍ରଥମେ ମୁଁ ଏଠି ତିନୋଟି ଧୂପକାଠି ନେଇଛି। ଆପଣମାନେ ମନେ ରଖିବେ, ଆଲତି କର୍ପୂର ଜମା ବି ନେବେନି। ଆପଣମାନେ ଯେତେବେଳେ କର୍ପୂର କିଣିବେ, ଦୋକାନୀକୁ କହିବେ ଗନ୍ଧ କର୍ପୂର ଦେବା ପାଇଁ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ମୁଁ ଏଠି ତିନୋଟି ଧୂପକାଠି ସହିତ ତିନୋଟି ଗନ୍ଧ କର୍ପୂର ନେଇଛି। ଆପଣମାନେ କ'ଣ କରିବେ ନା, ପ୍ରଥମେ ଧୂପକାଠିକୁ ଏଇଭଳି ଭାବରେ ଛଡ଼ାଇ ଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଛଡ଼ାଉଛି, ଆପଣମାନେ ସେଇଭଳି ଭାବରେ ସବୁ ଧୂପକୁ ଛଡ଼ାଇବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଏବେ ମୁଁ ସବୁଯାକ ଧୂପକାଠିକୁ ଭଲ ଭାବରେ ଛଡ଼ାଇ ଦେଇଛି। ଏହାପରେ ଗନ୍ଧ କର୍ପୂର ଆଉ ଧୂପକୁ ହେମଦସ୍ତାରେ ଭଲ ଭାବରେ କୁଟିବେ। ମନେ ରଖିବେ, କୁଟି ସାରିଲା ପରେ ହେମଦସ୍ତାକୁ ଭଲ ଭାବରେ ଧୋଇବେ, ପୁରା ପ୍ଲେନ୍ କରି କୁଟିବେ। ଏହାକୁ ଗୋଟେ ଜାଗାରେ ରଖିଦେବେ। ଏଥିରେ କିଛି ପାଣି ଦେଇଦେବେ, ଟିକେ ଗୋଳାଇ ଦେବେ ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ାଇ ରଖିବେ। ଏହିପରି ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ କରିବେ, ଦେଖିବେ ଅସରପାରା ଜମା ବି ରହିବନି। ଏବେ ମୁଁ କ'ଣ କରୁଛି ନା, ଏହାକୁ ଛାଣି ଦେଉଛି। ଆପଣମାନେ ଚାହିଁଲେ ଯେକୌଣସି ସ୍ପ୍ରେ ବଟଲ ନେଇପାରିବେ। ମୁଁ ଏଠି ସାନିଟାଇଜର ନେଇଛି। ଆଉ ଯେଉଁଠି ଅସରପାରା ହୋଇଥିବ, ଆପଣମାନେ ସେଇ ଜାଗାରେ ସବୁ ସ୍ପ୍ରେ କରିବେ। ଦେଖିବେ, ଏଇଭଳି କିଛି ଦିନ କଲା ପରେ ଅସରପା ଜମା ବି ରହିବେନି। ଯେଉଁଠି ଅଧିକ ଅସରପାରା ହେଉଥିବେ, ସେଇ ଜାଗାରେ ଆପଣମାନେ କ'ଣ କରିବେ ନା, ଗୋଟେ ତୁଳାରେ ଗନ୍ଧ କର୍ପୂରକୁ ଗୁଡ଼ାଇ ରଖିଦେବେ। ଦେଖିବେ ଅସରପା କମିଯିବ। ଯଦି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।